ପକାଇବା ବଡ଼ ଖବର ଉପରେ। ପ୍ଲାଣ୍ଟ ଭିତରେ ପଶିଲା ଭାଲୁ। କଳିଙ୍ଗନଗର ଭିସା ଷ୍ଟିଲ୍ ପ୍ଲାଣ୍ଟରେ ଆତଙ୍କ। ଯାଜପୁର ଜିଲ୍ଲା କଳିଙ୍ଗନଗର ଭିସା ଷ୍ଟିଲ୍ ପ୍ଲାଣ୍ଟରେ ଭାଲୁଟିଏ ପଶି ଆସିଛି, ଯାହାକୁ ନେଇ ପ୍ଲାଣ୍ଟ କର୍ମଚାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ନିକଟସ୍ଥ ବଡ଼ଶୁଳି ପାହାଡ଼ରୁ ଭାଲୁଟି ପ୍ଲାଣ୍ଟ ଭିତରକୁ ପଶି ଆସିଥିବା ସନ୍ଦେହ କରାଯାଉଛି। ଖବର ପାଇ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଭାଲୁଟିକୁ କାବୁ କରିବାକୁ ବନ ବିଭାଗ ଉଦ୍ୟମ ଚଳାଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରକାଶ ରାଉତ ଆମ ଯାଜପୁର ପ୍ରତିନିଧି ଅଛନ୍ତି। ତେବେ ପ୍ରକାଶ, ପ୍ଲାଣ୍ଟ ଭିସା ଷ୍ଟିଲ୍ ପ୍ଲାଣ୍ଟରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ବନ ବିଭାଗ ମଧ୍ୟ ପହଞ୍ଚି ଭାଲୁକୁ କାବୁ କରିବାକୁ ଉଦ୍ୟମ ଚଳାଇଛି। କଣ ରହିଛି ଅଧିକ ସୂଚନା?
ହଁ ରିମା, ଆଜି ଭୋର ସମୟରେ ଯୋଉ ପାଖ ନିକଟସ୍ଥ ବଡ଼ଶୁଳି ଗୋଟେ ପାହାଡ଼ ରହିଛି, ଯୋଉଠିକି ସେଠୁ ଭାଲୁ ପଳେଇ ଆସିବାର ଯାହା ଆଶଙ୍କା କରାଯାଉଛି ଏବଂ ସେ ସକାଳେ ଆସିକି ଯଖପୁରା ନିକଟସ୍ଥ ଭିସା କାରଖାନା ସାଇଡରେ ପାଚେରୀ କଡ଼ରେ କାଜୁ ଗଛ ଜଙ୍ଗଲ ଭିତରେ ସେ ବୁଲୁଥିଲା ଏବଂ ଲୋକମାନେ ତାକୁ ଦେଖିଲା ପରେ ତାକୁ ଘୋଡେଇଥିଲେ ଏବଂ ଯାହାଫଳରେ ଭାଲୁଟି ଛାନିଆ ହେଇକି ଭିସା ନିକଟସ୍ଥ ଭିସା ପ୍ଲାଣ୍ଟ କାରଖାନା ମେନ୍ ଗେଟ୍ ଖୋଲା ଥିଲା, ଯାହା ଭିତରେ ତା ଭିତରେ ପ୍ରବେଶ କରିଯାଇଛି। ତାପରେ ବର୍ତ୍ତମାନ ପ୍ଲାଣ୍ଟ କର୍ତ୍ତୃପକ୍ଷ ସମସ୍ତେ ବର୍ତ୍ତମାନ ଛାନିଆ ଅବସ୍ଥାରେ ରହିଛନ୍ତି ଏବଂ ଖବର ପାଇ ବର୍ତ୍ତମାନ ବନ ବିଭାଗ ଓ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାକୁ ଧରିବାକୁ ଉଦ୍ୟମ ଜାରି ରହିଛି।
ତେବେ ପ୍ରକାଶ, ଭାଲୁଟିକୁ କାବୁ କରିବା ପାଇଁ ବନ ବିଭାଗକୁ କେତେ ସମୟ ଲାଗିବ?
ଯାହାକି ପ୍ରଥମ ପର୍ଯ୍ୟାୟରେ ସେମାନେ ଜାଲ ଆଣିକି ଚେଷ୍ଟା କରିଥିଲେ ତାକୁ ଧରିବା ପାଇଁ, ସେ ହେଇପାରିନଥିଲା। ବର୍ତ୍ତମାନ ତାର ଯୋଉ ଲୁହା ଡ୍ରିଲ୍ ଅଛି ତାକୁ ବର୍ତ୍ତମାନ ସେମାନେ ମଗେଇଛନ୍ତି ଏବଂ ସେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ଯାଇଛି। ଜୋରଦାର ଉଦ୍ୟମ ଚାଲିଛି, ପୋଲିସ ଏବଂ ପ୍ଲାଣ୍ଟ କର୍ତ୍ତୃପକ୍ଷ ଏବଂ ବନ ବିଭାଗ ପକ୍ଷରୁ ଜୋରଦାର ଉଦ୍ୟମ ଚାଲିଛି। ପ୍ରାୟ ଯାହା ଜଣାପଡୁଛି, ବନ ବିଭାଗ ପକ୍ଷରୁ କହୁଛନ୍ତି ଯେ ଆମେ ଘଣ୍ଟେ ଭିତରେ ଭାଲୁକୁ କାବୁ କରିବୁ ବୋଲି। କିନ୍ତୁ ବଡ କଥା ହଉଛି ବର୍ତ୍ତମାନ ସେ କାହାକୁ କ୍ଷୟକ୍ଷତି କରିନାହିଁ, ତାହା ବର୍ତ୍ତମାନ ଧରିବା ପାଇଁ ଉଦ୍ୟମ ଚାଲିଛି। ସୀମା।
ତେବେ ପ୍ରକାଶ, ଆପଣ କହୁଛନ୍ତି ଆଉ ଘଣ୍ଟାଏ ସମୟ ଲାଗିବ ଭାଲୁଟିକୁ କାବୁ କରିବା ପାଇଁ, ଯାହା ବନ ବିଭାଗ କହୁଛି। ତେବେ ପୂର୍ବରୁ କେବେ ସେଇ ପ୍ଲାଣ୍ଟରେ ଭାଲୁ କିମ୍ବା କୌଣସି ଜଙ୍ଗଲୀ ଜନ୍ତୁ ପଶିଥିବାର କର୍ମଚାରୀମାନେ କହୁଛନ୍ତି କି?
ନା ରିମା, ଯେ କି ସେଠି ପଶିନଥିଲା, କିନ୍ତୁ ଯେହେତୁ ପାଖରେ ଗୋଟେ ରହିଛି ବଡ଼ଶୁଳି ପାହାଡ଼ ରହିଛି ଏବଂ ଏଟା ଜଙ୍ଗଲ ଏରିଆ ଥିଲା, ଧୀରେ ଧୀରେ କଳକାରଖାନା ତିଆରି ହେଇଗଲା, ଷ୍ଟିଲ୍ ହବ୍ ଯେତେବେଳେ ହେଇଗଲା, ଏଠି 10ଟି କାରଖାନା ହେଇଗଲା, ତେଣୁକରି ସେମାନଙ୍କର ଆଉ ଚରାଭୂମି ଯାହାକି ଆଉ ମିଳିନାହିଁ ବୋଲି ଆମେ ଯାହା ଅନୁମାନ କରିପାରିବା। ଧୀରେ ଧୀରେ ସେମାନେ ଜଙ୍ଗଲରୁ ଯୋଉ କେତେ ବି ଅଛନ୍ତି ବନ୍ୟଜନ୍ତୁ, ତେବେ ଧୀରେ ଧୀରେ ଆଗରୁ ମଧ୍ୟ ଏମିତି ଦେଖିବାକୁ ମିଳିଥିଲା, ଆଉ ଏବେ ବି ଧୀରେ ଧୀରେ ସେମାନେ ସେ ଖାଦ୍ୟ ଅନ୍ୱେଷଣରେ ବାହାରକୁ ଆସୁଥିବାର ଜଣାପଡୁଛି।
ତେବେ ଧନ୍ୟବାଦ ପ୍ରକାଶ। ଆପଣ ଦେଖୁଛନ୍ତି କନକ ନ୍ୟୁଜର ଫାଷ୍ଟ ଭିଜୁଆଲ। ଯେଉଁଭଳି ଭାବେ କଳିଙ୍ଗନଗର ଭିସା ଷ୍ଟିଲ୍ ପ୍ଲାଣ୍ଟରେ ଆତଙ୍କ ଦେଖାଦେଇଛି, ଯାଜପୁର ଜିଲ୍ଲା କଳିଙ୍ଗନଗର ଭିସା ଷ୍ଟିଲ୍ ପ୍ଲାଣ୍ଟରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି, ଯାହାକୁ ନେଇ ପ୍ଲାଣ୍ଟ କର୍ମଚାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜର ଫାଷ୍ଟ ଭିଜୁଆଲ, କେଉଁଭଳି ଭାବେ ଲୋକମାନେ ଉଭୟ ପ୍ଲାଣ୍ଟର କର୍ମଚାରୀ ଏବଂ ବନ ବିଭାଗ କର୍ମଚାରୀ ମିଳିତ ଭାବେ ଅପରେସନ ଆରମ୍ଭ କରିଛନ୍ତି, ଭାଲୁକୁ ଧରିବାକୁ ଉଦ୍ୟମ ଚଳାଇଛନ୍ତି।